ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ମିଥୁନ ରାଶିର ଭାଗ୍ୟ କେବେ ଏବଂ କିପରି ଉଜ୍ଜଳମୟ ହେବାକୁ ଯାଉଅଛି ଅବା କେବେ ଉନ୍ନତି ଦେଖାଦେବ, ଜୀବନରେ ଚାଲୁଥିବା ସମସ୍ୟାମାନ କେବେ ଦୂର ହେବ, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ପୁଣି ଥରେ ସୁଖ ଶାନ୍ତି ଫେରିଆସିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଗ୍ରହ ବହୁତ ଖରାପ ସ୍ଥିତିରେ ଥିଲେ ଏବଂ ଏବେ ଆପଣଙ୍କର ମଙ୍ଗଳ ଗ୍ରହ ଶୁଭ ସ୍ଥାନରେ ବିରାଜମାନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଆପଣ ଯେଉଁ ସବୁ ସମସ୍ୟାମାନ ଦେଇ ଗତି କରୁଥିଲେ, ତେବେ ସେହି ସବୁ ସମସ୍ୟାମାନ ଦୂର ହେବାକୁ ଯାଉଅଛି। ଜୀବନରେ ପୁଣି ଥରେ ସୁଖ ଶାନ୍ତି ଫେରିଆସିବ। ପୁଣି ଥରେ ଭାଙ୍ଗି ଯାଇଥିବା ଅଥବା ବିଗିଡ଼ି ଯାଇଥିବା ସମ୍ପର୍କ ଭଲରେ ଗଢ଼ି ଉଠିବ। ଏହା ସହିତ ଆପଣଙ୍କ ଜୀବନରେ ଚାଲୁଥିବା ଆର୍ଥିକ ସଙ୍କଟ ଦୂର ହୋଇଯିବ, ଅଧିକରୁ ଅଧିକ ଉନ୍ନତି ଦେଖାଦେବ। ତେବେ ଆପଣଙ୍କର ମଙ୍ଗଳ ଗ୍ରହଟି ଅଶୁଭରେ ରହିବା କାରଣରୁ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟାମାନ ଘଟିଯାଇଛି ବା ଘଟୁଅଛି, ତାହା ଉପରେ ଟିକେ ନଜର ପକାଇଦେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥାନରେ ଅବସ୍ଥାନ କରିଥିଲେ, ଯାହାଫଳରେ କିମ୍ବା ଯାହାର ପ୍ରଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା କିମ୍ବା ଆର୍ଥିକ ସଙ୍କଟ ଦେଇ ଆପଣ ଗତି କରୁଥିଲେ। ଆପଣ ବହୁତ କରଜ ମଧ୍ୟ କରିସାରିଥିଲେ, ଯାହାର କିସ୍ତି ଭରିବା ଅଥବା ଋଣ ଶୁଝିବାର କୌଣସି ବାଟ ପାଉନଥିଲେ। କରଜ ବା ଋଣରୁ କିପରି ଆପଣ ମୁକ୍ତି ପାଇବେ, ଏଥିପାଇଁ ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଏହି କରଜର ବୋଝ ମୁଣ୍ଡ ଉପରେ କିପରି ଶୀଘ୍ର ଓହରି ଯାଉ, ଏହା ମାନସିକ ରଖୁଥିଲେ। ଏହାର ପ୍ରତିବଦଳରେ ପୂଜା, ଭୋଗ, ତୀର୍ଥ ଭ୍ରମଣ କରିବେ ବୋଲି ମାନସିକ କରୁଥିଲେ। ଏଣୁ ଆପଣଙ୍କର ପ୍ରାର୍ଥନା ଭଗବାନ ଶୁଣିଛନ୍ତି। ଆପଣଙ୍କର ମନସ୍କାମନା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ହଠାତ୍ ନୁହେଁ, ଧୀରେ ଧୀରେ ଏହି ସମସ୍ୟାମାନ ଦୂର ହୋଇଯିବ, କାରଣ ଋଣ ଶୁଝିବାର ବାଟ ଆପଣଙ୍କୁ ମିଳିଯିବ। ଏହା ସହିତ ନିଜର କିମ୍ବା ନିଜ ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଲାଗି ରହିଥିଲା, ଯାହାଦ୍ୱାରା କି ଆପଣ ଖର୍ଚ୍ଚାନ୍ତ ହୋଇ ଅସ୍ତବ୍ୟସ୍ତ ହୋଇଯାଇଥିଲେ, ସେହି ରୋଗର ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ଟଙ୍କା ପଇସାକୁ ନେଇ ପରିବାରରେ, ବନ୍ଧୁବାନ୍ଧବରେ, ଅଫିସରେ, ବ୍ୟବସାୟରେ ମତଭେଦ ଦେଖାଦେଉଥିଲା, ଯାହାଫଳରେ କି ଦାମ୍ପତ୍ୟ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥିଲା। ସମସ୍ତ ସମ୍ପର୍କ ଆପଣଙ୍କର ବିଗିଡ଼ି ଯାଇଥିଲା। ଯେଉଁ ସବୁ ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିଲା, ସେହି ସବୁ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେବ। ପଦ ପ୍ରତିଷ୍ଠା ଏବଂ ପ୍ରମୋସନ ଏବଂ ଉନ୍ନତି ଦେଖାଦେବ। ଏହାର ପ୍ରମୁଖ କାରଣ ହେଉଛି ଆପଣଙ୍କ ରାଶିଚକ୍ରରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥାନରୁ ଗତି କରି ଶୁଭ ସ୍ଥାନରେ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ବୃହସ୍ପତି ମଧ୍ୟ ଚାଣ୍ଡାଳ ଦୋଷରୁ ମୁକ୍ତ ହୋଇ ଶୁଭ ସ୍ଥାନରେ ଅବସ୍ଥାନ କରିବାକୁ ଯାଉଛନ୍ତି। ଯେଉଁମାନେ ସନ୍ତାନଟିଏ ଆଶା କରିଥିଲେ କିନ୍ତୁ ବହୁଦିନରୁ ସନ୍ତାନ ସୁଖ ମିଳୁନଥିଲା, ସେମାନଙ୍କୁ ସନ୍ତାନ ସୁଖ ମିଳିବାକୁ ଯାଉଅଛି ଏବଂ ଯେଉଁମାନଙ୍କର ସନ୍ତାନମାନେ ବିବାହଯୋଗ୍ୟ ହୋଇଗଲେଣି କିନ୍ତୁ ସେମାନଙ୍କର ବିବାହ ହୋଇପାରୁନଥିଲା, ତ ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ମାଙ୍ଗଳିକ କାର୍ଯ୍ୟ ପୂରଣ ହେବାକୁ ଯାଉଅଛି। 16 ଜାନୁଆରୀ ଠାରୁ ଆପଣଙ୍କର ଭାଗ୍ୟରେ ଉନ୍ନତିର ଆରମ୍ଭ ହୋଇସାରିଛି, କିନ୍ତୁ 5 ଫେବୃଆରୀ ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଘରକୁ ନେଇ କିମ୍ବା ଜମିକୁ ନେଇ କୌଣସି ବାଦବିବାଦ ଦେଖାଦେଉଥିଲେ, ତେବେ ତାହା ମଧ୍ୟ ସମାଧାନ ହୋଇଯିବ ବା ଏହି ସମସ୍ୟା ମଧ୍ୟ ଦୂର ହୋଇଯିବ।
ଯେଉଁମାନେ ଚାକିରି ଖୋଜୁଥିଲେ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତ ହୋଇଯିବ। ଯେଉଁମାନଙ୍କର ପ୍ରମୋସନ୍ ହୋଇପାରୁନଥିଲା ସେମାନଙ୍କର ମଧ୍ୟ ପ୍ରମୋସନ୍ ହୋଇଯିବ। ଆପଣଙ୍କର ଇଚ୍ଛା ଶକ୍ତି ପୁଣି ଥରେ ବଢ଼ିବାକୁ ଲାଗିବ। ଆପଣଙ୍କର ସାହସ ମଧ୍ୟ ପୁଣି ଥରେ ବଢ଼ିବାକୁ ଲାଗିବ। ପୁଣି ଥରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ, କାରଣ ଆପଣ ସବୁଥିରୁ ବିଶ୍ୱାସ ହରାଇ ବସିଥିଲେ। ଆପଣ ଇଚ୍ଛା କରିଥିବା ଦିଗରୁ ବା ସ୍ଥାନରୁ ଅର୍ଥ ଲାଭ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିବାକୁ ଯାଉଅଛି। ଭାଇମାନଙ୍କ ସହିତ କିମ୍ବା ପାର୍ଟନରସିପ୍ ମାନଙ୍କ ସହିତ ଯେଉଁ ସବୁ ବିବାଦ ଚାଲୁଥିଲା ତାହା ସବୁ ଦୂର ହୋଇଯିବ। ଯେଉଁମାନେ ବାରମ୍ବାର ଋଣ ନେବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ଋଣ ମିଳୁନଥିଲା, ତ ସେମାନଙ୍କୁ ମଧ୍ୟ ଅତି ସହଜରେ ଋଣ ମିଳିଯିବ। କାରଣ ମଙ୍ଗଳ ଗ୍ରହ ଶୁଭରେ ରହିଲେ ଖାଲି ଋଣମୁକ୍ତି କରନ୍ତି ନାହିଁ, ବରଂ ଯେଉଁମାନଙ୍କର ଋଣର ଅତି ଆବଶ୍ୟକ ରହିଥାଏ ସେମାନଙ୍କର ଋଣ ପ୍ରଦାନ କରିଥାନ୍ତି। ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭପ୍ରଦ ହେବ ବା ସମସ୍ତ ସୁଖ ପ୍ରାପ୍ତି ହେବ। 15 ମାର୍ଚ୍ଚ ଠାରୁ ଆପଣଙ୍କର ଭାଗ୍ୟରେ ବହୁମାତ୍ରାରେ ଉନ୍ନତି ହେବ, ଲାଭ ପ୍ରାପ୍ତି ହେବ, ଆର୍ଥିକ ଉନ୍ନତି ଘଟିବ, ସ୍ୱାସ୍ଥ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ମନ ଆପଣଙ୍କର ପ୍ରସନ୍ନ ରହିବ, ଦୁଃଖ, ଦୁଶ୍ଚିନ୍ତା, ଅଶାନ୍ତି ଦୂର ହୋଇଯିବ। ମନ ଆପଣଙ୍କର ପ୍ରଫୁଲ୍ଲିତ ହେବ, ସୁଖ ନିଦ୍ରା ଆସିବ, ମାନସିକ ସୁଖ, ଶାରୀରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବାକୁ ଲାଗିବ, ଭୌତିକ ସୁଖ ମିଳିବାକୁ ଲାଗିବ। ଜୀବନରେ ଆହୁରି ଅଧିକ ଉନ୍ନତି ଚାହୁଁଥିଲେ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶାର ପ୍ରତିଦିନ ପାଠ କରନ୍ତୁ କିମ୍ବା ଘରେ ରାମାୟଣ ପାଠ କରନ୍ତୁ କିମ୍ବା କାହାରି ଦ୍ୱାରା ଘରେ ରାମାୟଣ ପାଠ କରନ୍ତୁ। ଆପଣଙ୍କର ଭାଗ୍ୟରେ ଆହୁରି ଅଧିକ ଉନ୍ନତି ଦେଖାଦେବ। ଏବଂ ସୋମବାର ଦିନ ଚାଉଳ, ବିରି, ଦୁବ ଏହିସବୁକୁ ଏକତ୍ର କରି ଷଣ୍ଢକୁ ଖାଇବାକୁ ଦିଅନ୍ତୁ ଏବଂ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଏପରି କରିବା ଦ୍ୱାରା ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାମାନରୁ ମୁକ୍ତି ମିଳିଯିବ। ଆୟ ଅପେକ୍ଷା ବ୍ୟୟ ଆପଣଙ୍କର ଅଧିକ ହେଉଥିଲା, ସଞ୍ଚୟ ହୋଇପାରୁନଥିଲା, ଆପଣଙ୍କର ସଞ୍ଚୟ ମଧ୍ୟ ହେବାକୁ ଲାଗିବ। ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ପାଉଛନ୍ତି, ସେହି ଗୁପ୍ତ ଶତ୍ରୁମାନେ ନାଶ ହୋଇଯିବେ। ରାଜକାର୍ଯ୍ୟରେ ଉନ୍ନତି କରିବେ ବା ରାଜନୀତିରେ ଥିଲେ ସଫଳ ହେବେ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି ପସନ୍ଦ ଆସିଥାଏ ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଅଟନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ଧନ୍ୟବାଦ।